ତାର କହିଲେ ତତ୍ର ଦ୍ୱୌ ଅପି ସଂସ୍ଥାପ୍ୟ ନିର୍ଗତୋ ନାରଦୋ ମୁନି। ଦୁଇ ଜଣକୁ ସେଇ ଜାଗାରେ ରଖିଦେଇକି, ଭକ୍ତି ଜ୍ଞାନ ବୈରାଗ୍ୟ ରଖିଦେଇକିରି ନାରଦ ବାହାରିଲେ। କହିଲେ ମୁଁ ଯାଉଛି ଖୋଜିବି ଆଉ କେଉଁଠି କିଏ ସନ୍ଥ ଅଛନ୍ତି। ତୀର୍ଥಂ ତୀର୍ଥଂ ବିନିଷ୍କ୍ରମ୍ୟ, କେଉଁଠି ଖୋଜିବି, ଗାଁ ଗଣ୍ଡାରେ ଖୋଜିଲେ ହେବନି, ତୀର୍ଥ ଜାଗା ଗୁଡ଼ାକରେ ସାଧୁସନ୍ଥ ନିଶ୍ଚୟ ଥିବେ। ତେଣୁ ତୀର୍ଥ ପର୍ଯ୍ୟଟନ କଲେ କେଉଁଠି ସାଧୁସନ୍ଥ ଅଛନ୍ତି। ପୃଚ୍ଛନ ମାର୍ଗେ ମୁନୀଶ୍ୱରାନ, ଆଉ ବାଟରେ ବି ଯେଉଁ ମୁନିମାନଙ୍କୁ ଦେଖିଲେ, ମୁନୀଶ୍ୱରମାନଙ୍କୁ ଦେଖିଲେ, ଶ୍ରେଷ୍ଠ ମୁନି, ସେମାନଙ୍କୁ ପଚାରୁଥାନ୍ତି। ଜୟ ଜଗନ୍ନାଥ ଜୟ। ଏବଂ ତୀର୍ଥମାନଙ୍କୁ ବୁଲି ମୁନିମାନଙ୍କୁ ସବୁ ପ୍ରଶ୍ନ କଲେ ଯେ ବର୍ତ୍ତମାନ ସତ୍କର୍ମ କ'ଣ, ମୁଁ ଆକାଶବାଣୀ ଏମିତି ହେଲା, ମୋତେ ଟିକେ ବୁଝେଇ ଦିଅ। ତେଣୁ ବୃତ୍ତାନ୍ତ ଶ୍ରୂୟତେ ସର୍ବୈଃ କିଞ୍ଚିତ ନିଶ୍ଚିତ୍ୟ ନୋଚ୍ୟତେ। ଆଉ ନାରଦ କହୁଛନ୍ତି ବୋଲି ସିଏ ଯେଉଁ ସାଧୁସନ୍ଥ ତାଙ୍କ କଥାକୁ ଶୁଣନ୍ତି। ବୃତ୍ତାନ୍ତ ଶ୍ରୂୟତେ ସର୍ବୈଃ, ଯାହାକୁ କହିଲେ ସିଏ ଠିଆ ହେଇକିରି ଶୁଣିଲା। କିଞ୍ଚିତ ନିଶ୍ଚିତ୍ୟ ନୁଚ୍ୟତେ, କିନ୍ତୁ କ'ଣ କହିବି ବୋଲି ଆଉ ସେ କିଛି କହୁନଥାଏ। ଶୁଣିବ ଶୁଣିବ, ସେ ଠିକ୍ ହେଇକି ତାର ସେ ପଳେଇବ ଗଲା। ଅସାଧ୍ୟ କେଚନ ପ୍ରୋଚୁହୁ, କିଏ କହିଲା ଏଇ ବଡ଼ ଅସାଧ୍ୟ କଥା। ଆଉ ସାଧୁ ସତ୍ୟ, ଆପଣ ନିଜେ କ'ଣ ସାଧୁ ନୁହଁ କି? ଆପଣ କ'ଣ ସତ୍କର୍ମ କରୁନାହାନ୍ତି? କିଏ ଆକୁ କ'ଣ ମୁଁ କିଛି ବୁଝିପାରୁନି। କେଚନ ଅସାଧ୍ୟ, ଏଗୁଡ଼ା ଅସାଧ୍ୟ କଥା ତୁ ବୁଝି ହେଉନି, କ'ଣ କହିବ। ପ୍ରୋଚୁହୁ ଦୁର୍ଜ୍ଞେୟଂ ଇତି ଚାପରେ, ଆଉ କିଏ କହିଲା ୟାକୁ ଆମେ ଜାଣିପାରୁନୁ କ'ଣ। କିଏ କହୁଛି ଅସାଧ୍ୟ, କିଏ କହୁଛି ଜାଣିପାରୁନୁ, ଏମିତି ସବୁ କହି ଯେ ବାଟରେ ଚାଲିଲେ। ମୁକିଭୂତା ତଥା ଅନ୍ୟେ, ଆଉ କିଏ ଚୁପ୍, ଖାଲି ଶୁଣିଲା ଶୁଣିଲା ଚୁପ୍ ହୋଇକି ପଳେଇଲା। କିୟନ୍ତସ୍ତୁ ପଳାୟିତା, କିଏ ଚୁପ୍ ହୋଇକି ଠିଆ ହେଲା ତ କିଏ ପଳେଇଲା, ଏଇ ପ୍ରକାର ହେଲା ସବୁ। ଆଉ କିଏ କହୁଛି ଅସାଧ୍ୟ, କିଏ କହୁଛି ଦୁର୍ଜ୍ଞେୟ, ତାକୁ ଜାଣି ହେଉନି, କିଏ ମୁକ ହେଇକି ଠିଆ ହେଲାଣି, କିଏ ପଳେଇଲା, ଏଇସବୁ ହେଲା। ହାହାକାର ମହାନ ଆସିତ ତ୍ରୈଲୋକ୍ୟେ ବିସ୍ମୟାବହ। ତେଣୁ ତିନି ଲୋକରେ ଏ କଥା ବ୍ୟାପିଗଲା ଯେ ନାରଦ ଏମିତି କ'ଣ ବୁଲି ବୁଲିକିରି ବୁଝୁଛନ୍ତି ସତ୍କର୍ମ କ'ଣ। ନାରଦଙ୍କୁ କ'ଣ ଜଣା ନାହିଁ ଯେ ସିଏ ପୁଣି ବୁଝୁଛନ୍ତି କ'ଣ ଇଏ କଥା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଚାରିଆଡ଼େ ହାହାକାର, ହାହାକାର ମହାନ ଆସିତ ତ୍ରୈଲୋକ୍ୟେ, ତିନି ଲୋକରେ ହାହାକାର ପଡ଼ିଗଲା। ବେଦ ବେଦାନ୍ତ ଘୋଷୈଶ୍ଚ ଗୀତା ପାଠୈଃ ବିବୋଧିତମ୍, ବେଦ ବେଦାନ୍ତ ପଢ଼ା ହେଲା, ତାଙ୍କ କାନରେ ଗୀତା କୁହାହେଲା ଜାଗ୍ରତ କରାଇବା ପାଇଁ, କିଛି କୁଆଡ଼ୁ ହେଲାନି। ଭକ୍ତି ଜ୍ଞାନ ବିରାଗାଣାଂ ନୋତ୍ତିଷ୍ଠତ୍ରିକಂ ଯଦା, କିନ୍ତୁ ଭକ୍ତି ଜ୍ଞାନ ବୈରାଗ୍ୟ ଏମାନେ ଜାଗ୍ରତ ହେଲେ ନାହିଁ। କି ଗୀତା ପାଠ କଲେ ତ ହେଇଯିବା କଥା, ବେଦ ପଢ଼ିଲେ ତ ହେବା କଥା, କିନ୍ତୁ କିଛି ହେଲାନି। ତେଣୁ ଉପାୟ ନାପରୋ ଅସ୍ତି ଇତି କର୍ଣ୍ଣେ କର୍ଣ୍ଣେ ଜପନ ଜନାହା, ଲୋକମାନେ କାନେ କାନେ ୟାକୁ ତାକୁ ସିଏ କହା କହି ହେଲେ ଯେ ଏ ଗୀତା ପଢ଼ିଲେ ହେଲାନି, ବେଦ ବେଦାନ୍ତ ପଢ଼ିଲେ ହେଲାନି, ଆଉ କେଉଁଥିରେ ହେବ? ଏ ତ ଏ ବାଟ ହେଲା ଏଇଆ, ଏଇଟା ତ ଏକ ନମ୍ବର ବାଟ। ଉପାୟ ନାପର ଅସ୍ତି, ଆଉ ୟାଠୁ ବଳିକି ତ କୌଣସି ଉପାୟ ନାହିଁ। ଯାହା ଉପାୟ କରିବା କଥା ନାରଦ କରିସାରିଛନ୍ତି, ତଥାପି ସେମାନେ ଉଠିଲେନି। ଆଉ କ'ଣ ସତ୍କର୍ମ? ଏଇ ତ ସତ୍କର୍ମ, ସତ୍କର୍ମ କରା ସରିଛି, ତଥାପି ଉଠୁନାହାନ୍ତି, କ'ଣ କରିବା? ନା ଯୋଗିନା ନାରଦେନାପି ସ୍ୱୟଂ ନ ଜ୍ଞାୟତେ ତୁ ଯତ୍ ତତ୍କଥಂ ଶକ୍ୟତେ ବକ୍ତୁଂ ଇତରୈଃ ଇହ ମାନୁଷୈଃ। କହିଲେ ଯିଏ ପରମ ଯୋଗୀ, ଯିଏ ଯୋଗେଶ୍ୱର ନାରଦ, ସିଏ ସ୍ୱୟଂ ନ ଜ୍ଞାୟତେ, ସିଏ ଯଦି ନିଜେ ଜାଣିପାରୁନାହାନ୍ତି, ଯେଉଁ କଥାଟାକୁ ନିଜେ ନାରଦ ଜାଣିପାରୁନାହାନ୍ତି, ତତ୍କଥମ ଇତରୈଃ ମାନୁଷୈଃ ବକ୍ତୁଂ ଶକ୍ୟତେ, ତାକୁ ସାଧାରଣ ମଣିଷ କ'ଣଟିଏ କହିବ ସେ ବିଷୟରେ? ଯାହାକୁ ନାରଦ ବୁଝିପାରୁନାହାନ୍ତି, ଆମକୁ ପଚାରୁଛନ୍ତି ବୁଲି ବୁଲିକିରି, ସେ ସାଧାରଣ ମଣିଷ ତାକୁ କ'ଣ କହିବ? ନାରଦ ତ ସର୍ବଜ୍ଞ, ତ୍ରିକାଳଜ୍ଞ, ବ୍ରହ୍ମଦର୍ଶୀ ସବୁ ସିଏ, ଆଖି ମୁଜିଲେ ତାଙ୍କୁ ସବୁ ଦିଶିବ, ସିଏ ବୁଝିପାରୁନାହାନ୍ତି, ଆଉ ସାଧାରଣ ଲୋକ କ'ଣ କହିବ? ଏବଂ ଋଷିଗଣୈଃ ପୃଷ୍ଟୈଃ ନିର୍ଣ୍ଣାୟୁକ୍ତମ ଦୁରାସଦମ, ଏଇଭଳିଆ ଋଷିଗଣୈଃ ଏବଂ ଋଷିଗଣୈଃ ପୃଷ୍ଟୈଃ, ନାରଦ ଏଇ ପ୍ରକାର ସବୁ ଋଷିମାନଙ୍କୁ ପଚାରନ୍ତେ, ନିର୍ନିୟୁକ୍ତମ ଦୁରାସଦମ, ନିର୍ଣ୍ଣୟ କଥା କ'ଣ ପ୍ରକୃତରେ କ'ଣ ସତ୍କର୍ମ କ'ଣ କିଛି କିଏ କହିପାରିଲେ ନାହିଁ। ତତଶ୍ଚିନ୍ତାତୁର ସୋଥ ବଦରୀ ବନମାଗତ। ନାରଦ ତ ଭଲ ବୁଲି ଜାଣନ୍ତି, ତେଣୁ ବୁଲି ବୁଲି କିଛି କହିଲେ ଆଉ କ'ଣ କରିବା, ସବୁ ବୁଲି ବୁଲି ସମସ୍ତଙ୍କୁ ପଚାରିଲି, କିଏ କିଛି କହୁନାହାନ୍ତି। ତେଣୁ ବଦରିକାଶ୍ରମରେ ଯାଇକି ପହଞ୍ଚିଗଲେ। ଚିନ୍ତାତୁର ନାରଦ, ଅତ୍ୟନ୍ତ ଚିନ୍ତାକୁଳ ହେଇକିରି ନାରଦ ବୁଲି ବୁଲି ବଦରିକାଶ୍ରମରେ ପହଞ୍ଚିଲେ। କୋଟି ସୂର୍ଯ୍ୟ ସମାଭାସା ଉବାଚ ମୁନିସତ୍ତମ। କୋଟି ସୂର୍ଯ୍ୟ ସମାଭାସାନ ଉବାଚ ମୁନିସତ୍ତମ। ତେଜସ୍ୱୀ ସନକାଦି ମୁନୀଶ୍ୱରମାନଙ୍କୁ ଦେଖିଲେ। ସେଇ ଜାଗାରେ ଯାଇକି ପହଞ୍ଚନ୍ତେ ତାଙ୍କର ବାଟ ମିଳିଗଲା। କେଉଁଠି ପହଞ୍ଚନ୍ତେ? ବଦରିକାଶ୍ରମରେ ପହଞ୍ଚି ଯାଆନ୍ତେ। ସେଠି ଯାଇକିରି କୋଟି କୋଟି ସୂର୍ଯ୍ୟଙ୍କ ଭଳିଆ ତେଜସ୍ୱୀ ଚତୁଃସନ ଅଛନ୍ତି, ସନକ ସନତ ସନାତନ ସନତ କୁମାର। ତେଣୁ ତାଙ୍କୁ ସର୍ବଶ୍ରେଷ୍ଠ ମୁନି ସେମାନେ, ମାନେ ବ୍ରହ୍ମାଙ୍କର ଏକ ନମ୍ବର ସନ୍ତାନ ସିଏ ପ୍ରଥମରେ ସୃଷ୍ଟି ହେଇଥିଲେ। ତେଣୁ ନାରଦ ଉବାଚ, ନାରଦ କହୁଛନ୍ତି, ଇଦାନୀଂ ଭୂରି ଭାଗ୍ୟେନ ଭବଦ୍ଭିଃ ସଙ୍ଗମୋ ଭବତ୍ କୁମାରାଃ ବ୍ରୁବତାଂ ଶୀଘ୍ରଂ କୃପାଂ କୃତ୍ୱା ମମୋପରି, ମମୋପରି କୃପାଂ କୃତ୍ୱା, ମୋ ଉପରେ ଟିକେ କୃପା କରିକିରି ବର୍ତ୍ତମାନ ଅହୋ ଭାଗ୍ୟ, ମୋର ବଡ଼ ଭାଗ୍ୟ, ଆପଣମାନେ ଭବଦ୍ଭିଃ ସଙ୍ଗମ ଭବେତ୍, ଭବଦ୍ଭିଃ ସଙ୍ଗମ ଅଭବତ୍, ଆପଣମାନଙ୍କ ସହିତ ମୋର ମିଳନ ହେଲା, ଏ ବହୁତ ବଡ଼ ଭାଗ୍ୟର କଥା। ତେଣୁ ହେ କୁମାରାହା ବ୍ରୁବତାଂ, କୁମାର ଆପଣମାନେ କହନ୍ତୁ, ଶୀଘ୍ରಂ କୃପାଂ କୃତ୍ୱା ମମ ଉପରି, ମୋ ଉପରେ ଦୟା କରିକିରି ଟିକେ ଆମକୁ କହ, ମୋର ଗୋଟେ ପ୍ରଶ୍ନ ଅଛି। କ'ଣ ନା ଭବନ୍ତୁ ଯୋଗିନଃ ସର୍ବେ ବୁଦ୍ଧିମନ୍ତ ବହୁଶ୍ରୁତଃ। ଆପଣମାନେ ଭବନ୍ତଃ ଯୋଗିନଃ, ଆପଣମାନେ ମହାଯୋଗୀ ଏବଂ ବୁଦ୍ଧିମନ୍ତ, ଭାରି ବୁଦ୍ଧିଆ, ବହୁଶ୍ରୁତ, ଅନେକ ଶାସ୍ତ୍ର ଅଧ୍ୟୟନ କରିକିରି ଜ୍ଞାନ ପରିପୂର୍ଣ୍ଣ, ପଞ୍ଚାହାୟନ ସଂଯୁକ୍ତା, ସଦାବେଳେ ଉଲଗ୍ନ ଏବଂ 5 ବର୍ଷିଆ ପିଲା। ଆପଣମାନଙ୍କର ପରିବର୍ତ୍ତନ ନାହିଁ, ଜଗତଟା ପରିବର୍ତ୍ତନଶୀଳ, କିନ୍ତୁ ଆପଣଙ୍କର ନିର୍ଦ୍ଦିଷ୍ଟ ସ୍ଥିତିରେ ଆପଣ ଅଛନ୍ତି। ପୂର୍ବେଷାଙ୍ଗପି ପୂର୍ବଜ, ଯେତେ ଯିଏ ଜାତ ହୋଇଛନ୍ତି ତାଙ୍କର ପୂର୍ବଜ ତୁମେ। ବ୍ରହ୍ମ ବ୍ରହ୍ମଙ୍କଠାରୁ ତ ନାରାୟଣଙ୍କ ନାଭି କୋଣରୁ ବ୍ରହ୍ମାଙ୍କ ଠାରୁ ଇଏ ଚାରି ଆଗ ବାହାରିଲେ। ତେଣୁ ଯେତେ ପୁରୁଣା ଲୋକ ଅଛନ୍ତି ତାଙ୍କ ଭିତରେ ତୁମେ ଚାରି ହେଲ ସର୍ବଶ୍ରେଷ୍ଠ ପୁରାତନ ବ୍ୟକ୍ତିତ୍ୱ। ଏଇ କଥା ତାଙ୍କୁ କହିଲେ। କହିସାରିକିରି ସଦା ବୈକୁଣ୍ଠ ନୀଳୟା, ତାଙ୍କର ପ୍ରଶଂସା ସବୁ ଚଳାଇଛନ୍ତି। ଆପଣମାନେ ସଦାବେଳେ ବୈକୁଣ୍ଠରେ ରହନ୍ତି। ହରି କୀର୍ତ୍ତନ ତତ୍ପରାହା, ଏବଂ ସଦା ସର୍ବଦା ହରିନାମ କୀର୍ତ୍ତନ କରୁଛନ୍ତି। ଲୀଳାମୃତ ରସୋନ୍ମତ୍ତାହା, କୃଷ୍ଣ ଲୀଳାମୃତ ରସ ପାନ କରିକିରି ସଦାବେଳେ ଆପଣ ଉନ୍ମତ୍ତ, ପାଗଳ ପାଗଳ, ଭଗବତ କଥା, ତାଙ୍କର ନାମ କୀର୍ତ୍ତନ ଏବଂ ତାଙ୍କ କଥା କହିକିରି ସଦାବେଳେ ପାଗଳ ଭଳିଆ ଅଛନ୍ତି। କଥା ମାତ୍ରିକ ଜୀବିନ, କେବଳ ଏଇ ଭଗବତ କଥା କହିକିରି ଆପଣମାନେ ବଞ୍ଚିଛନ୍ତି। ଭଗବତ କଥା କହିବା ହିଁ ଆପଣମାନଙ୍କର ଜୀବନ। ହରିବୋଲ ହରିବୋଲ ହରିବୋଲ, ସେଇଆ ହେଲା ପାଠ। ତା ମାନେ ଏଠି କ'ଣ କୁହାଗଲା? ଆପଣମାନେ ବଞ୍ଚିଛନ୍ତି ଭଗବତ କଥା କହିକିରି। ତେଣୁ ଏଇଟାକୁ ଯିଏ ଏଇ ପ୍ରକାର ଲାଇନ୍ରେ ପକାଇଦେବ, କେବଳ ଭଗବତ କଥା କହିକିରି ବଞ୍ଚିବା ଯିଏ ଶିଖିଗଲା, ସିଏ ତ ସେମିତି ସନ୍ଥ ହେଇଯିବ। ଆଉ ଅସୁବିଧା କ'ଣ? ସେ ଏଠି ଏ କଥା ସ୍ପଷ୍ଟ ସେଇଆ କୁହାଗଲା ଯେ ରେ ମାନବ, ଯଦି ବି କିଛି କରିବାକୁ ଚାହୁଁଛୁ ସଦାବେଳେ ଭଗବତ କଥା କହି ଚାଲେ, ବୋଇଲେ ନିରୋଗ ହେଇଯିବୁ, ଦୀର୍ଘାୟୁ ହେଇଯିବୁ, ଭଗବାନ ମିଳିଯିବେ ରେ। କଥା ମାତ୍ରିକ ଜୀବିନ, ତାପରେ ଏକମାତ୍ର କଥା କହିକିରି, ଭଗବତ କଥା କହିକିରି ଆପଣ ବଞ୍ଚିଛନ୍ତି। ହରି ହି ଶରଣମ ଏବଂ ହି ନିତ୍ୟଂ ଯେଷାଂ ମୁଖେ ବଚ, ଶ୍ରୀହରି ଶରଣମ ଶ୍ରୀହରି ଶରଣମ, ଏଇ କଥା ସଦାସର୍ବଦା ଆପଣମାନଙ୍କର ମୁଖରୁ ବାହାରୁଛି। କଥା କହିଲେ ଖାଲି ହରି ଶ୍ରୀହରି ଶରଣମ। ଅତଃ କାଳ ସମାଦିଷ୍ଟା ଜରା ଯୁଷ୍ଣ ନ ବାଧତେ। ତେଣୁ ଏଠି ସମସ୍ତେ ମହାକାଳର ଅଧୀନରେ ଅଛନ୍ତି, କାଳର ପ୍ରବାହରେ ଭାସୁଛନ୍ତି ଏବଂ ପରିବର୍ତ୍ତନ ହୋଇକରି ବୁଢ଼ା ହେଇଯାଉଛନ୍ତି, ଦାନ୍ତ ପଡ଼ିଯାଉଛି, କେଶ ଧଳା ସବୁ ହେଇଯାଉଛି, କିନ୍ତୁ ଆପଣଙ୍କର କିଛି କାଳର ପ୍ରଭାବ ଆପଣଙ୍କ ପାଖରେ ନାହିଁ। ଜରା ଦୁଷ୍ମନ, ବାର୍ଦ୍ଧକ୍ୟ ପାର୍ଦ୍ଧକ୍ୟ ତୁ ସ୍ପର୍ଶ କରୁନି, 5 ବର୍ଷିଆ ପିଲା, ଲଙ୍ଗଳା ପିଲା ସଦାବେଳେ, ଆଉ କ'ଣ? ଏ କଥା ବତେଇଦେଲେ ଯେ ସାଙ୍ଗ ଭ୍ରୁଭଙ୍ଗ ମାତ୍ରେଣ ଦ୍ୱାରପାଳଉ ହରେ ପୁରା। ଆପଣ ଦୁହିଁଙ୍କର ଭ୍ରୁଭଙ୍ଗୀ ମାତ୍ରେ ଭଗବାନଙ୍କର ଦ୍ୱାରପାଳ ଜୟ ବିଜୟ ଦୁହେଁ ଭୂମୌ ନିପତିତୌ ସଦ୍ୟଃ ଯତ୍କୃପାତଃ ପୁରଙ୍ଗତୌ। ଆଉ ରାକ୍ଷସ ହେଇକିରି ଭୂମିରେ ଆସିକିରି ରହିଲେ, ରାକ୍ଷସ ହେଇଗଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ। ଏବଂ ଆପଣଙ୍କ କୃପାରୁ ଆପଣଙ୍କର ଖରାପ ଦୃଷ୍ଟିରେ ସିଏ ହେଲେ କ'ଣ ରାକ୍ଷସ, ପୁଣି ଶୁଭ ଦୃଷ୍ଟି ଦ୍ୱାରା କୃପା ଦୃଷ୍ଟି ପଡ଼ିବାରୁ ସେମାନେ ପୁଣି ଯାଇକରି ବୈକୁଣ୍ଠରେ ରହିଲେ। ଏ କଥା କହିଲେ। ଅହୋ ଭାଗ୍ୟସ୍ୟ ଯୋଗେନ ଦର୍ଶନମ ଭବତାଙ୍ଗ୍ୟ। ତେଣୁ ଅହୋ ଭାଗ୍ୟମ, ମୋର କି ଭାଗ୍ୟ, ମୋର ଭଲ ଭାଗ୍ୟ ହେଇଥିବା ହେତୁରୁ ଆପଣମାନଙ୍କର ଦର୍ଶନ ମିଳିଛି। ଅନୁଗ୍ରହସ୍ତୁ କର୍ତ୍ତବ୍ୟ ମୟି ଦିନେ ଦୟା ପରେ। ଆପଣମାନେ ଦୟାଳୁ, ତେଣୁ ମୁଁ ହେଉଛି ଦୀନ ଦରିଦ୍ର, ମୋତେ ଆପଣମାନେ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଅନୁଗ୍ରହସ୍ତୁ କର୍ତ୍ତବ୍ୟ। ଅଶରୀର ଗିରୋକ୍ତମ ଯତ୍ ତତ୍କିଂ ସାଧନମୁଚ୍ୟତାଂ। ମୋତେ ଗୋଟେ ଆକାଶବାଣୀ ହେଲା ଯେ ସତ୍କର୍ମ କର। ମୁଁ ତାକୁ ବୁଝିପାରୁନି କ'ଣ ସତ୍କର୍ମ। ଅଶରୀର ବାଣୀ ଯତତ୍ କିଂ ସାଧନମ। ତେଣୁ ସେ ଜିନିଷଟା କ'ଣ ମୁଁ ଜାଣିଲେ ମୁଁ ସାଧନା କରିବି, ମୁଁ କିଛି ବୁଝିପାରୁନି। ଅନୁଷ୍ଠେୟ କଥଂ ତାବତ୍, ଆଉ ମୁଁ ତ ଜାଣିପାରୁନି ଆଉ ତାକୁ କେମିତି ସତ୍କର୍ମ ଅନୁଷ୍ଠାନ କରିବି, କ'ଣ ସତ୍କର୍ମ। ତେଣୁ ପ୍ରବ୍ରୁବନ୍ତୁ ସବିସ୍ତରମ। ସେ କହିଛନ୍ତି ସନ୍ଥ କହିବେ, ତମଠୁ ବଳି ତ ଆଉ ସନ୍ଥ କିଏ ନାହିଁ। ଯେତେ ଯେତେ ଯିଏ ପୁରୁଣା ଲୋକ ତାଠୁ ସବୁଠୁ ପୁରୁଣା ଆପଣ। ତେଣୁ ଆପଣ ଠିକ୍ ମୋର ଭାଗ୍ୟବଶତଃ ବେଶୀ ମିଳିଯାଇଛନ୍ତି, ଆପଣ ହିଁ ତା'ର ଉତ୍ତର ଦେବେ। ଆପଣ ଚାରିଜଣ ଆଗ ସବୁଠୁ ବୟସ୍କ, ଆଉ ଏକ ନମ୍ବର ଲୋକ ବ୍ରହ୍ମାଙ୍କ ପାଖରୁ ଆଗ ବାହାରିଲେ। ତାବତ ପ୍ରଭବନ୍ତୁ ସବିସ୍ତରମ। ତେଣୁ ଏଇଟାକୁ ବିସ୍ତୃତ ଭାବରେ କହନ୍ତୁ, ଆପଣ ହିଁ ଉଚ୍ଚ କୋଟିର ସନ୍ଥ ଏବଂ ଆପଣମାନେ ଏଇ ପ୍ରଶ୍ନର ଉତ୍ତର ଦେବେ। ଭକ୍ତି ଜ୍ଞାନ ବିରାଗାଣାଂ ସୁଖମୁତ୍ପଦ୍ୟତେ କଥମ। ଭକ୍ତି ଜ୍ଞାନ ବୈରାଗ୍ୟ ଏ ତିନି ଜଣଙ୍କର ସୁଖ କେମିତି ହେବ, ଏମାନେ ସୁଖ ଶାନ୍ତିରେ କେମିତି ରହିବେ। ସ୍ଥାପନଂ ସର୍ବବର୍ଣ୍ଣେଷୁ, ଏବଂ ସବୁ ବର୍ଣ୍ଣ ଭିତରେ ୟାଙ୍କୁ ନେଇକରି ମୁଁ କେମିତି ରଖେଇଦେବି। ମାନେ ଭକ୍ତି ଜ୍ଞାନ ବୈରାଗ୍ୟ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏ ଚାରି ବର୍ଣ୍ଣ ଭିତରେ ମୁଁ କେମିତି ରଖିବି। ପ୍ରେମ ପୂର୍ବಂ ପ୍ରଯତ୍ନତଃ, ପ୍ରେମ ପୂର୍ବକ ଏମାନେ କେମିତି ଯାଇକି ରହିବେ ସେ କଥାଟା ମୋତେ ଟିକେ ବତା। ଆଉ ରଖିଦେବା। ହଉ ହେଲା, ଆଉ ବାବୁନ ପଳେଇଲେ। 21ରୁ ହଁ 30 31 ବେଳକୁ ପଳେଇଲେ, ଆଉ ଢେର ଯାଇଛନ୍ତି। ଯିବା କିଛି କଥା ନାହିଁ, ନାଇଁ ଏସବୁ ଗଡ଼ିଯିବ ଦୂର। ହଁ ହଉ ରହିଗଲା। ହଉ ତ 30ଟା ସବୁ ପଢ଼ା ହେଲା କ'ଣ ଆଶା କଥା ଯେତିକି ହେଲା। ବ୍ୟସ୍ୟା ବିରଳ ଭଙ୍ଗପୁରେର ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବାମ ଦୋଷୋ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।